ଅନୁଷ୍ଠିତ ହେଲା ଯୁବ କଂଗ୍ରେସର ଯୁବ କର୍ମୀ ସମ୍ମିଳନୀ। ଅନୁଗୁଳର ବଅଁରପାଳ ବ୍ଲକ ରାଜୀବ ଗାନ୍ଧୀ ପାର୍କରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ଚନ୍ଦ୍ର ପଟ୍ଟନାୟକ ଯୋଗ ଦେଇଥିଲେ। ପ୍ରଥମେ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଓ ପରେ ରାଜୀବ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। କଂଗ୍ରେସ ସରକାରକୁ ଫେରିଲେ 200 ୟୁନିଟ୍ ବିଜୁଳି ମାଗଣା, ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ନ ଯାଇ ଗ୍ରାମାଞ୍ଚଳରେ ନିଯୁକ୍ତି ଦିଆଯିବ ବୋଲି ଶରତ ଚନ୍ଦ୍ର ପଟ୍ଟନାୟକ ତାଙ୍କ ଅଭିଭାଷଣରେ କହିଥିଲେ। ସଭାରେ ସ୍ୱାଗତ ଭାଷଣ ଓ ମଞ୍ଚ ପରିଚାଳନା ଜିଲ୍ଲା ଉପସଭାପତି ଦିଲୀପ ରାଉତ ତୁଲାଇଥିଲେ। ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟିର ସଭାପତି ବିପ୍ଳବ ଜେନା, ଢେଙ୍କାନାଳ ଜିଲ୍ଲା ସଭାପତି ସୁରଜକାନ୍ତ ପଟ୍ଟନାୟକ, ଏଆଇସିସି ସମ୍ପାଦିକା ସସ୍ମିତା ବେହେରା ଓ ଜିଲ୍ଲା ମହିଳା କଂଗ୍ରେସ ସଭାପତି ତପସ୍ୱିନୀ ବିଶ୍ୱାଳ ଉପସ୍ଥିତ ଥିଲେ। ତା ସହିତ ରାଜ୍ୟ ଓବିସି ସେଲ୍ର ସାଧାରଣ ସମ୍ପାଦକ ଜିତେନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଜନସାଧାରଣଙ୍କ ନ୍ୟାଯ୍ୟ ଦାବିକୁ ନେଇକି ରାଜରାସ୍ତାରେ ଓହ୍ଲାଇବାକୁ ପଡ଼ିବ ଏବଂ ଜନସାଧାରଣଙ୍କ ନ୍ୟାଯ୍ୟ ଦାବି ପୂରଣ ନହେଲେ ଆମେ ରାଜରାସ୍ତାରେ ଓହ୍ଲେଇକରି ଶାନ୍ତିପୂର୍ଣ୍ଣ ଭାବରେ ଆମ ନ୍ୟାଯ୍ୟ ଦାବି କେମିତି ହାସଲ କରିପାରିବୁ ଜନସାଧାରଣଙ୍କର, ସେଥିପାଇଁ ଆମର ଲଢ଼େଇ ଜାରି ରହିବ। 22 ବର୍ଷ ହେଲା କଂଗ୍ରେସ ଦଳ ଏଠି ନାହିଁ ସରକାରରେ। 22 ବର୍ଷ ନଥାଇକରି ଯେଉଁ କଂଗ୍ରେସ କର୍ମୀମାନେ ପାହାଡ଼ ପରି ଠିଆ ହେଇଛନ୍ତି କଂଗ୍ରେସ ଦଳ ମୋ ପଛରେ, ସେଥିପାଇଁ କଂଗ୍ରେସ ଦଳର ସମସ୍ତ କର୍ମୀଙ୍କୁ ମୁଁ ଧନ୍ୟବାଦ ଦେଉଛି। କୌଣସି ବାଇ ଇଲେକ୍ସନରେ ହାରିଗଲେ ଯେ ଏଇଟା ୟାର୍ଡଷ୍ଟିକ୍ ଥାଏ, ସେତେ କେବେ ବି ହୁଏ ନାହିଁ। By election is by election. General ଇଲେକ୍ସନରେ ଏହାର କୌଣସି ପ୍ରଭାବ ପଡ଼ିବାର ପ୍ରଶ୍ନ ଉଠୁନାହିଁ। ସମସ୍ତ ନେତା ଆମେ ଏକ ହେଇକରି ଆମେ ସେ ଲଢ଼େଇରେ ଜାରି ରଖିଛୁ ଏବଂ ଆଗକୁ ମଧ୍ୟ ଜାରି ରହିବ ସେ ଲଢ଼େଇ। ବାଇ ଇଲେକ୍ସନରେ କୋଉଠି ହାରିଗଲେ, କୋଉଠି ଜିତିଗଲେ, କଂଗ୍ରେସ ବହୁତ ଉତ୍ଥାନ ପତନ ଦେଖିଛି। ୟାର ଆଗରୁ ବାଇ ଇଲେକ୍ସନରେ ବାଲେଶ୍ୱର ଆମେ 4000 ଭୋଟ ପାଇଥିଲୁ, ତାର ଆଗରୁ ଆମେ ପିପିଲିରେ 3000 ଭୋଟ ପାଇଥିଲୁ, ତାର ଆଗରୁ ବିଜେପୁରରେ 4500 ଭୋଟ ପାଇଥିଲୁ। ତ ସେଥିପାଇଁ ହାରିଗଲେ ବୋଲି ଘରେ ବସି ପଡ଼ିବୁ ନା? ସବୁ କର୍ମୀ ପାଖରେ ତାକତ ଅଛି, ଶକ୍ତି ଅଛି, ଇଚ୍ଛା ଶକ୍ତି ଅଛି। ଦୃଢ଼ ଇଚ୍ଛା ଶକ୍ତି ସହିତ ଲଢ଼େଇ କରାଯିବ, ବିଜେଡି ସହିତ ମୁକାବିଲା କରାଯିବା ପାଇଁ ଆମେ ପ୍ରସ୍ତୁତି କରୁଛୁ ଆଗାମୀ 2024 ନିର୍ବାଚନ।
ଏହି କାର୍ଯ୍ୟକ୍ରମ ବଅଁରପାଳ ବ୍ଲକର ଯୁବ କଂଗ୍ରେସ ସଭାପତି ରାକେଶ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଅନୁଗୁଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।